ଜଗତସିଂହପୁର ଆମ ପ୍ରତିନିଧି ମନୋଜ ଦାସ ରହୁଛନ୍ତି। ମନୋଜ, ସେଠାରେ କ'ଣ ରହିଛି ସ୍ଥିତି, କିଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି?
ଦେଖନ୍ତୁ ମଧୁ, ଆମେ ଯଦି ଦେଖିବା, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଦେଖେଇବେ ଭିଜୁଆଲକୁ। ଜଗତସିଂହପୁର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନ, ପାରାଦୀପ ସମେତ ବିଭିନ୍ନ ସ୍ଥାନରେ ଆଜି ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ପିକେଟିଂ କରାଯାଇଛି ସେମାନଙ୍କର ବିଭିନ୍ନ ଦଫା ଦାବି ନେଇକରି। ତେବେ ଏଠି ଆପଣ ଦେଖିବେ ଯେଉଁମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଜିଲ୍ଲାର ବିଭିନ୍ନ ଯେଉଁ ରହିଛନ୍ତି ଡ୍ରାଇଭର ମାନେ, ସେମାନେ ତେବେ କିନ୍ତୁ ଏଠି ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଘରୋଇ ଇଏ ଗୁଡ଼ିକ ଯେଉଁ ଯାନ ଗୁଡ଼ିକ ରହିଛି ସେଗୁଡ଼ିକ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ବସ୍ ଚଳାଚଳ, ଯାତ୍ରୀବାହୀ ବସ୍ ଚଳାଚଳ ହଉ ବା ଟ୍ରକ୍ ହଉ, ଚାରିଚକିଆ ଯାନ ହଉ, ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ତା ସହିତ ଯଦି ଆମେ ଦେଖିବା ତାହେଲେ କିଛି ସମୟ ପୂର୍ବରୁ ଏମାନେ ରାସ୍ତା ଅବରୋଧ କରିଥିଲେ। ତେବେ ବର୍ତ୍ତମାନ ଯଦି କହିବି ତାହେଲେ ଦେଖେଇବେ କ୍ୟାମେରା ପର୍ସନକୁ, ରାସ୍ତା ଚଳାଚଳ ସ୍ୱାଭାବିକ ରହିଛି। ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ସେମାନେ ରାସ୍ତା ଅବରୋଧ ଏମାନେ କରିନାହାନ୍ତି, ତେଣୁ ଯାତ୍ରୀମାନଙ୍କୁ ଛାଡ଼ି ଦେଉଛନ୍ତି ଏବଂ କୌଣସି ଏମର୍ଜେନ୍ସି ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାକୁ ମଧ୍ୟ ଛାଡ଼ି ଦେଉଛନ୍ତି। ରାସ୍ତା ଅବରୋଧରୁ ଏମାନେ ନିବୃତ୍ତ ରହିଛନ୍ତି, ଯାତ୍ରୀମାନେ ଯାତାୟାତ କରିବାରେ କୌଣସି ଅସୁବିଧା ହେଉନାହିଁ। ତ ଆପଣମାନେ କିଭଳି ଭାବରେ ଦାବି ରଖିଛନ୍ତି ଏବଂ ଆଜି ଆନ୍ଦୋଳନକୁ କିଭଳି ଭାବରେ ତ୍ୱରାନ୍ୱିତ କରିଛନ୍ତି?
ସରକାରଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଗଣତାନ୍ତ୍ରିକ ଢଙ୍ଗରେ ଦାବିପତ୍ର ଦିଆଯାଇଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ କଥା କିଛି ମାନିଲେନି। କିନ୍ତୁ ଆମେ ଯେତେବେଳେ ସରକାରଙ୍କ ପାଖକୁ ଗଲୁ, ସେ ଗୋଟେ ମିଛ କାଗଜଟେ ଆମକୁ ଦେଖେଇଲେ, ଯେଉଁ କାଗଜକେ ଡ୍ରାଇଭରଙ୍କ ପାଖରେ ଶୂନ୍ୟ, ସେ କାଗଜର ମୂଲ୍ୟ ଆମ ମୁଖ୍ୟତଃ ଦାବି, ଯେତେବେଳେ 60 ବର୍ଷ ହେଇଯାଉଛି ତାକୁ ପେନସନ୍ ସୁବିଧା ଦିଆଯାଉ, ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଲା ପରେ ତାକୁ 20 ଲକ୍ଷ ଦିଆଯାଉ ଡେଥରେ, ଯଦି ଗୋଟେ ଅପଙ୍ଗ ହେଇଯାଉ ତାକୁ 10 ଲକ୍ଷ ଟଙ୍କା ଦିଆଯାଉ, ଯଦି ଆମ୍ବୁଲାନ୍ସ ଯଦି ଆପଣଙ୍କର ଯଦି ଯେ ମେଡ଼ିକାଲ ଫାସିଲିଟି ହେଉଛି ତାକୁ 5 ଲକ୍ଷ ଦିଆଯାଉ, 100 କିଲୋମିଟର ଗୋଟେ ରେଷ୍ଟ ରୁମ୍ ଦିଆଯାଉ, ଏସବୁ ମିନିମମ୍ ଆମର ଅଛି।
କ'ଣ ଆପଣଙ୍କର ଦାବି ମୁଖ୍ୟତଃ?
ଆମର ଅଧିକା
ଆଜି ଯୋଉ ଆନ୍ଦୋଳନକୁ ଆପଣମାନେ ଓହ୍ଲେଇଛନ୍ତି, ଯୋଉ ସାଧାରଣ ଯାତ୍ରୀ ହଇରାଣ ହଉଛନ୍ତି ନା ସେଥିପ୍ରତି ଆପଣ ନଜର ଦେଇଛନ୍ତି?
ଶୁଣନ୍ତୁ ଆଜ୍ଞା, ସାଧାରଣ ଯାତ୍ରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ବହୁ ଆଗରୁ ରିକ୍ୱେଷ୍ଟ ମଧ୍ୟ କରିଛୁ। କିନ୍ତୁ ମୋ କହିବା କଥା, ଡ୍ରାଇଭର ସମାଜ ଆପଣମାନଙ୍କର ବହୁତ କାମରେ ଲାଗିଛି। ଆପଣମାନେ ଦିନଟିଏ ଡ୍ରାଇଭର ସମାଜ ପାଇଁ କାମରେ ଆସନ୍ତୁ, ଡ୍ରାଇଭର ଉନ୍ନତି ପାଇଁ କାମରେ ଆସନ୍ତୁ। ଆମର ଏ ନାରା ସବୁବେଳେ ଥିଲା, ଆଜି ମଧ୍ୟ ଅଛି। କିନ୍ତୁ ବହୁତ ବଢ଼ିଆ ଧନ୍ୟବାଦ, ଆମର ଜଗତସିଂହପୁରରେ ସବୁ ଜନସାଧାରଣ ଡ୍ରାଇଭରମାନଙ୍କୁ ବହୁତ ସପୋର୍ଟ କରିଛନ୍ତି, ଆଜି ଆନ୍ଦୋଳନକୁ ପୁରା ସକ୍ସେସ୍ କରିଛନ୍ତି। ଏଥିପାଇଁ ଜଗତସିଂହପୁର ସମସ୍ତ ଜନସାଧାରଣ ମୁଁ ଧନ୍ୟବାଦ ଦେଉଛି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। ତ ଆପଣମାନେ ଏଇ ଯୋଉ ଆନ୍ଦୋଳନ କରୁଛନ୍ତି, ତ ଆପଣମାନଙ୍କର ଦାବି ତ ରହିଛି, ଅନେକ ଦାବି ରହିଛି, ଆଜି କିଭଳି ପ୍ରଭାବ ପଡିଛି ଏବଂ ରାସ୍ତାରୋକ କରିନାହାନ୍ତି ଆପଣମାନେ? ଧନ୍ୟବାଦ ଆପଣମାନଙ୍କୁ।
ମୁଁ ଦିଲୀପ କୁମାର ସ୍ୱାଇଁ, ଆମର ଓଡ଼ିଶା ମୋଟର ଚାଳକ ସଂଘ ଜଣେ ସାଧାରଣ ସଦସ୍ୟ। ଆମେ 2014 ମସିହାରୁ ସରକାରକୁ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ମଧ୍ୟ ଦାବିପତ୍ର ଦେଇ ଆସୁଛୁ। ସରକାର ସେଟା ବି ଆମକୁ ପ୍ରତାରଣା, ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି। ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ସରକାର ସକ୍ସେସ୍ କରୁଛନ୍ତି ବୋଲି କହୁଛନ୍ତି, ତା ଗୋଟେ ସାଧାରଣ ଡ୍ରାଇଭର ଯୋଗୁଁ ସକ୍ସେସ୍ ହେଉଛି। ତେଣୁକରି ତାକୁ ଆଜି ଡ୍ରାଇଭରକୁ ଅଣଦେଖା କରନ୍ତି।
କେମିତି ରହିଛି ଆଜି ଆପଣଙ୍କର ଆନ୍ଦୋଳନ?
ଆଜି ଆମର ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭିତରେ ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି ଆମ ଆନ୍ଦୋଳନ। ଦେଖନ୍ତୁ, ରାସ୍ତାଘାଟ ସମ୍ପୂର୍ଣ୍ଣ ଶୂନ୍ୟ, କୌଣସି ଯାତ୍ରୀବାହୀ ଗାଡ଼ି ଚାଲୁନାହିଁ, କୌଣସି ମାଲବାହୀ ଗାଡ଼ି ଚାଲୁନାହିଁ। ଡ୍ରାଇଭର ମାନେ ସୋମଟ ନିଜ ଇଚ୍ଛାରେ ଗାଡ଼ି ବନ୍ଦ କରି, କାହାକୁ ବାଇଫୋର୍ସ ବନ୍ଦ କରାଯାଉନାହିଁ। କେବଳ ଆମର ଏମର୍ଜେନ୍ସି ନିଯୁକ୍ତି ଗାଡ଼ି ମାନେ ଚାଲୁଛି, ଯଥା ସ୍କୁଲ, ଆମ୍ବୁଲାନ୍ସ ଆଉ ଫାୟାର ଗାଡ଼ି ଆଉ ପୋଲିସ ପ୍ରଶାସନ, ଏମାନେ ଚାଲୁଛନ୍ତି। ଅନ୍ୟ ସମସ୍ତ ଡ୍ରାଇଭର ସୋମଟ ବନ୍ଦ କରିଛନ୍ତି।
ଆଉ ଟିକେ କହିବେ, ଦୃଶ୍ୟକୁ ଦେଖେଇବେ ଯେଭଳି ଭାବରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆନ୍ଦୋଳନ କରୁଛନ୍ତି ଏବଂ ପାରାଦୀପ, ରାହାମା, କୁଜଙ୍ଗ, ଜଗତସିଂହପୁର ପ୍ରତ୍ୟେକ ସ୍ଥାନରେ ଡ୍ରାଇଭର ମହାସଂଘ।
ନିହାତି ଭାବରେ ମନୋଜ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା, ଦାବି ପୂରଣ ପାଇଁ ଏ ପ୍ରଚେଷ୍ଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ରହିବ ବୋଲି ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କିନ୍ତୁ ଏମର୍ଜେନ୍ସି ଗାଡ଼ି ପାଇଁ ଆଲାଉ କରାଯାଉଛି।